ଖରା ତାତିକୁ ଖାତିର ନାହିଁ, ଚାଲିଛି ଜୋରଦାର ପ୍ରଚାର, ବଢୁଛି ରାଜନୈତିକ ଉଷ୍ମତା। ଆଜି ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଖିଚିଂର ମା କିଚକେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ସୁକ୍ରୁଲି ପଞ୍ଚାୟତ କାର୍ଯ୍ୟାଳୟ ପାଖରୁ ଡାହାଣୀ ଗାଡ଼ିଆ ଛକ ନିକଟ ପର୍ଯ୍ୟନ୍ତ ବିରାଟ ରାଲିରେ ଯାଇଥିଲେ। 40 ଡିଗ୍ରୀ ତାପମାତ୍ରାରେ କିପରି ଚାଲିଛି ନିର୍ବାଚନ ପ୍ରଚାର, ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ଣତା ବୃଦ୍ଧି ପାଉଛି। ଆଜି ବିଜେଡ଼ିର ସାଂସଦ ପ୍ରାର୍ଥୀ ଅଛନ୍ତି ସୁଦାମ ମାରାଣ୍ଡି ଅଛନ୍ତି, କିଚକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ନିର୍ବାଚନ ପାଖେଇ ଆସିଲାନି, ଆପଣ ମାଆଙ୍କୁ ଆଶୀର୍ବାଦ ନେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରଙ୍କର ଆଶୀର୍ବାଦ ମୁଁ ନେଇଛି। ମୋ ସହିତ ଅଛନ୍ତି ଏଇ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଏବଂ ବହୁ ସଂଖ୍ୟାରେ ଏ ନିର୍ବାଚନର ଆବାଳ ବୃଦ୍ଧ ବନିତା, ଯୁବ ଗୋଷ୍ଠୀ, ମା ମାନେ ସମସ୍ତେ ଏଠି ଆସିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି, ମୟୂରଭଞ୍ଜର ଲୋକମାନେ ସମସ୍ତେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ମା ମୋତେ ଶକ୍ତି ଦିଅନ୍ତୁ ସାଧାରଣ ଲୋକଙ୍କ ସେବା କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲାରେ 40 ଡିଗ୍ରୀ ଉର୍ଦ୍ଧ୍ୱରେ ଟେମ୍ପରେଚର ରହିଛି। ଆପଣ ଦିନ ରାତି ଏକ କରିକି ଆପଣଙ୍କର ପ୍ରଚାର କରୁଛନ୍ତି, କୋଉଠି ଚାଲି ଚାଲି ପ୍ରଚାର କରୁଛନ୍ତି, କୋଉଠି ବାଇକ୍ ରାଲି କରୁଛନ୍ତି। ଆପଣ କ'ଣ କହିବେ, ଏତେ ଖରାରେ କିଭଳି ଆପଣ ଏତେ କଷ୍ଟ କରିବେ?
ଦେଖନ୍ତୁ, ଯେତେବେଳେ ଖରା ହେଉଛି ସେ ସମୟଟା ଆମେ ଦେଖିକିରି କରୁଛୁ, ଏଭଏଡ କରୁଛୁ ସେ ସମୟଟା। ଦିନ ବେଳେ ପ୍ରୋଗ୍ରାମ କିଛି ନାହିଁ। ଆମେ ବିଭିନ୍ନ ଜାଗାରେ ପରିସ୍ଥିତି ଦେଖି ସାଧାରଣ ଲୋକଙ୍କ ସହିତ ମିଶୁଛୁ ଏବଂ ଅଭୂତପୂର୍ବ ସମର୍ଥନ ଲୋକଙ୍କର ସବୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆଧାର କରି ବିଜେଡି ଇଲେକ୍ସନ ଲଢ଼ିବ ଏବଂ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ସେଟା ଅତୁଟ ରହିବ।
ଏ ଟକ୍କର କିଭଳି ଦେବେ ବିଜେପିକୁ, କିଭଳି ଟକ୍କର ଦେବେ ଆପଣ?
ଦେଖନ୍ତୁ, ସେଟା ସମୟ କହିବ। ମୁଁ ତ ଭାବୁଛି ବିଜେପି ଠୁ ବିଜେଡି ବହୁ ଉପରେ ଅଛି। ବିଜେଡି ପ୍ରତି ଜନସମର୍ଥନ ବହୁ ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ।
ସେ କ'ଣ କହିବେ, ଆପଣ ଆଜି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, କେତେ ଖୁସି ଅଛନ୍ତି?
ଆଜି ମିଳିତ ଭାବରେ ଆଜି ମା କିଚକେଶ୍ୱରୀଙ୍କ ପାଖରେ ଆମେ ପ୍ରଣିପାତ ହେଲୁ ଏବଂ ଆଶୀର୍ବାଦ ଭିକ୍ଷା କଲୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ଚାଲିଛି, ବିଭିନ୍ନ ସମସ୍ୟାକୁ ବହୁତ ସମାଧାନ ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସବୁ ପଞ୍ଚାୟତକୁ 50 ଲକ୍ଷ ବ୍ୟବଧାନରେ ଯେଉଁ ପାଣ୍ଠି ଦିଆଯାଇଛି, ବହୁତ ସମସ୍ୟା ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ ସମାଧାନ ହେଇପାରିଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜୟ ଏମଏଲଏ ପ୍ରାର୍ଥୀ ହିସାବରେ ବିଜୟ ବାନା ଉଡ଼ାଇବା ସହିତ ମାନ୍ୟବର ସାଂସଦ ଯେଉଁ ଆମର ସୁଦାମ ମାରାଣ୍ଡି ଅଛି, ତାକୁ ମଧ୍ୟ ଜିତେଇକି ଆଣିବୁ।
ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।